କର ମେଡିକାଲ କଲେଜର କନିଷ୍ଠ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ଦୋଷୀଙ୍କୁ ତୁରନ୍ତ ଗିରଫ ପ୍ରତିବାଦରେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସଦରରେ ଯୁବ ସ୍ୱେଚ୍ଛାସେବୀ ସଞ୍ଜୀବ କୁମାର ଦାସ, କିଶୋର ଚନ୍ଦ୍ର ବେହେରା, ମଣ୍ଟୁ ମହାରଣାଙ୍କ ତତ୍ତ୍ୱାବଧାନରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ କର୍ମଚାରୀ ଓ ଜନସାଧାରଣ ମିଳିତ ଭାବେ ଏକତ୍ରିତ ହୋଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ କରିଥିଲେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାଟି ହନୁମାନ ମନ୍ଦିର ନିକଟରୁ ବାହାରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ସମସ୍ତ ଜନସାଧାରଣ ସାମିଲ ହୋଇଥିଲେ। ଏଥିରେ କୋଲକାତାରେ ହୋଇଥିବା ମହିଳା ଡାକ୍ତରଙ୍କୁ ନ୍ୟାୟ ପ୍ରତିବାଦରେ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ରାମନାଗୁଡ଼ା ଭାଜପା ମଣ୍ଡଳ ସଭାପତି ଚିନା କଣ୍ଡାଗରି, ଜିଲ୍ଲା ପରିଷଦ ସଭ୍ୟ ତାଡୁଙ୍ଗୁ ସିଦ୍ଧରୋ, ରାମନାଗୁଡ଼ା ଏସ୍ଆଇ ବାବୁଲା ପ୍ରଧାନ, କଣ୍ଡାଜାମ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ ସୋଲେଭେଷ୍ଟାର ସୋରେନ, ଅଙ୍ଗନବାଡ଼ି କର୍ମୀ ସୁନିତା ମାଣ୍ଡାଙ୍ଗି, ସରପଞ୍ଚ ମିଷ୍ଟର ଭାସ୍କର କାଡରାକା, ପଞ୍ଚାୟତ ସମିତି କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସନ୍ତୋଷ ରତ୍ନାଳଙ୍କ ସହ ଆୟୁଷ ଡିଗ୍ରୀ କଲେଜ ଛାତ୍ରଛାତ୍ରୀ, ମେଡିକାଲ ଡକ୍ଟର ଓ କର୍ମଚାରୀ, ରାମନାଗୁଡ଼ାର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ରାମନାଗୁଡ଼ାର ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଯୁବଗୋଷ୍ଠୀଙ୍କ ସମେତ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନର କର୍ମଚାରୀମାନେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଉପସ୍ଥିତ ଥିଲେ। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।